ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ ହାତ ଧରିଥିଲେ, କିନ୍ତୁ ଗୋଟିଏ ଜନ୍ମ ବି ରହିପାରିଲେନି। ଯାହାର ହାତ ଧରିଥିଲା, ସେ ହିଁ ତାର ଜୀବନ ନେଇଗଲା। ଆଉ ତାହାର ମୃତଦେହକୁ ଅଖାରେ ବାନ୍ଧି ପୋଡ଼ିଦେଲା ନୃଶଂସ ସ୍ୱାମୀ। ସେମାନଙ୍କର ଏକ ଛୋଟିଆ ଛୁଆଟିଏ ମଧ୍ୟ ଅଛି। ତା ମୁହଁ ବି ଟିକେ ଚାହିଁଲାନି ବାପା ଜଣକ। ଏତେ ନିଷ୍ଠୁର ହୋଇଗଲା ଯେ ଶେଷରେ ଯାହାକୁ ପ୍ରେମ କରି ବିବାହ କରିଥିଲା, ସେଇ ସ୍ତ୍ରୀର ହିଁ ଜୀବନ ନେଇଗଲା। ଏଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମାଟିଆଭଟା ପଞ୍ଚାୟତ ଅନ୍ତର୍ଗତ ପୁତଲା ମହୁଲ ଗାଁରେ। ଯାହାର ହାତ ଧରିଥିଲା, ସେ ହିଁ ତା ସହ ଏମିତି କରିବ କେହି ଭାବି ପାରିନଥିଲେ। ଗତ 16 ତାରିଖ ଶୁକ୍ରବାର ଦିନ ସ୍ୱାମୀ ତେଜରାଜ ସନ୍ଧ୍ୟା ସମୟରେ ଘରକୁ ଫେରି ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ତ୍ରୀର ଜୀବନ ଚାଲିଯାଇଛି। କ'ଣ ପାଇଁ ତାଙ୍କ ସ୍ତ୍ରୀର ମୃତ୍ୟୁ ହୋଇଛି, ତାହାର କାରଣ ଜାଣିପାରିନଥିଲେ। ତାଙ୍କ ସ୍ତ୍ରୀର ମୃତ୍ୟୁ ଖବର ଜଣାପଡ଼ିବ ବୋଲି ଶବକୁ ଅଖାରେ ବାନ୍ଧି ସାଇକେଲରେ ଲଦି ରାତିରେ ନିଜ ବଡ଼ ଭାଇ ଟିକେଲାଲ ସାହୁ, ମଉସା ଗୁଣନିଧି ସାହୁ ଏବଂ ଗ୍ରାମର କିଛି ଲୋକଙ୍କ ସହିତ ମିଶି ଗ୍ରାମରୁ ପ୍ରାୟ 2ରୁ 3 କିଲୋମିଟର ଦୂରରେ ସାଙ୍ଗରେ ନେଇଥିବା ଟାୟାର ଏବଂ ପେଟ୍ରୋଲ ସହାୟତାରେ ଶବକୁ ପୋଡ଼ି ଦେଇଥିଲା ନୃଶଂସ ସ୍ୱାମୀ ତେଜରାଜ।
ପୁତଲା ମହୁଲ ଗାଁରେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲେ। ତାଙ୍କର 4 ବର୍ଷର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଅଛି। ଗତ 17 ତାରିଖ ଦିନ ଯେଉଁ ମିସିଂ ରିପୋର୍ଟ ଦେଲେ ତାଙ୍କର ବାପା, ଚୁଲବତୀ ଭୁଏଙ୍କର ବାପା ଶ୍ରୀ ପତି ଭୁଏ, ତାକୁ ଆଧାର କରି ପୁଲିସ ଗୋଟେ ଏମଏମଆର ରେଜିଷ୍ଟ୍ରେସନ କଲା ଏବଂ ଇନକ୍ୱାରିରେ ଜଣାପଡ଼ିଲା କି ତେଜରାଜ ସାହୁ ତାଙ୍କ ସ୍ତ୍ରୀଙ୍କର ଶବକୁ ଠିକ ଭାବରେ ସତ୍କାର ନ କରି ତରବରିଆ ଭାବରେ, ଲୁକାୟିତ ଭାବରେ ଏବଂ ଗୋଟେ ଏବନର୍ମାଲ ମ୍ୟାନରରେ ତାଙ୍କର ସତ୍କାର କରିଛନ୍ତି।
ତେବେ ଏହି ଘଟଣା ବିଷୟରେ ମୁହଁ ଖୋଲିଛି ଅଭିଯୁକ୍ତ ସ୍ୱାମୀ। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିମୟ ଗୁପ୍ତା। ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।